ତୁ ମରିଯା।
ସହ ପ୍ରାୟୋଜକମାନେ ହେଲେ।
ଆଜ୍ଞା ହଁ, ଗୃହସ୍ଥୀ ଆଣିଛନ୍ତି ଅଫର ଖୁସି ଖଜାନା।
ମୁଁ ମଣି ସୁନା ଖଣି, ମୁଁ ମଣି କଥା ମୁଣି, ମୁଁ ଶୁଣେଇବି କେତେ ବାଣୀ, ମୁଁ ପାଖକୁ ଆଣିବି ଟାଣି। ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନି ପୁଣି କହିଲ।
ମଣି ତୁ ମରିଯା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ। ମାନେ ଆଜି ଆସିକି ମୁଁ ପହଞ୍ଚିସାରିଲିଣି, ଆପଣମାନେ ବାବା ବଢ଼ିଆ ବାଗେ ବସିଛି। ଆଉ କ'ଣ ଶୀତ ଲାଗୁଛି ନା କ'ଣ? ସବୁ କ'ଣ ଭାଇବ୍ରେସନ୍ ମୋଡ଼ରେ ମାନେ ଏମିତି ସରୁଥିବେ ନୁହଁ? ଥରାଥରି କିଛି ନାହିଁ, କାହିଁକିନା ମୁଁ ଆସି ପହଞ୍ଚି ମାନେ ସାଥୀ ତାଗଡ଼ା ଆପଣମାନେ ଦେଖିବେ ସେମିତିକା ଜିନିଷ। ଆଜି ଆପଣମାନଙ୍କ ପାଇଁ କ'ଣ ରଖିଛି, ବଢ଼ିଆ ଜିନିଷ ରଖିଛି। ଗୋଟେ ଛୋଟ ପିଲା କାହା ସାଙ୍ଗେ ଖେଳୁନି, ଖାଲି ଖେଳୁଛି ସାପ ସହିତ। ତାପରେ ଆଉ କ'ଣ, ସ୍ତ୍ରୀ କି ଗୋଟେ ଟୋକା ଆସି କମେଣ୍ଟ ମାରିଲା, ସ୍ୱାମୀ କ'ଣ ଛାଡ଼ିଲା ନା କ'ଣ, କି ପ୍ରକାର ମାଡ଼ ବଜେଇଛି। ତାପରେ ଆଉ କ'ଣ ରଖିଛି, ହାତୀ ମୋଡ଼ୁଛି ମଣିଷକୁ କେମିତିକା ତାକୁ ଦେଖେଇବି। ଆଉ ଆପଣମାନଙ୍କୁ କୁତୁକୁତୁ କରିବା ପାଇଁ ରଖିଛି କୁତୁକୁତିଆ କଥା। ତାହେଲେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରୁଛି ଆପଣଙ୍କ ହସ ଖୁସିର କାର୍ଯ୍ୟକ୍ରମ, ଯାହାକୁ ଶୁଣିଲା ପରେ ଆଉ ଦେଖିଲା ପରେ ଆପଣ କହିବେ ମଣି ତୁ ମରିଯାରେ। ଇଏ ପ୍ରଥମେ କାହା ଉପରେ ନଜର ପକାଇବା? ପ୍ରଥମେ ନଜର ପକାଇବା ବଡ଼ ଜୀବ ମାନେ ହାତୀ ଉପରେ। ଆପଣ କହିବେ ହାତୀ ଉପରେ କାହିଁକି ନଜର ପକାଇବା, ଇଏ ତ ଗଜଲକ୍ଷ୍ମୀ ଟାଇମ୍ ନୁହଁ। ସେ କଥା ନୁହଁ, ଗଜଲକ୍ଷ୍ମୀ ପୂଜାରେ କ'ଣ ହୁଏ ନା ହାତୀ ଉପରେ ଠାକୁରାଣୀ ବସିଥାନ୍ତି, ମାନେ ଲକ୍ଷ୍ମୀ ବସିଥାନ୍ତି। କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀ କହୁଛି ଆମେ ତଳେ ଶୋଇପଡ଼ୁଛୁ, ଆମ ଉପରେ ତମେ ଠିଆ ହୁଅ, କାହିଁକିନା ଭାରି ବାଧା ନା ଆଜିକାଲି କାମ କରିକିରି। ତ ଗୋଟେ ଝିଅ ମନେ ମନେ ଚିନ୍ତା କଲା ନା ଇଏ ବହୁତ ବାଧା ହେଉଛି, ସ୍ୱାମୀ ମୋତେ ମୋଡ଼ିଲା ଆଉ କାଟୁନି, ହାତୀକି ଡାଇରେକ୍ଟ ମୋ ଉପରେ ଚଲେଇବି। ଆପଣ ବିଶ୍ୱାସ କରୁନାହାନ୍ତି? ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ଏଇ ଝିଅ କେମିତି ଶୋଇଛି। ଏରେ ବାପାରେ, ବେ ହାତୀଆକୁ କୁଦୁଛି, ପ୍ରାଣ ପଳେଇବ, ଇଏ ମାଟିରେ ମିଶିଯିବ। କ'ଣ ଭାବିଛି ମନେ ମନେ? ପୁରା ଭାରି ଖୁସି। ଆଉ ହାତୀ କୁଦୁଛି ନା, ଛୋଟିଆ ହାତୀରେ କାଳେ, ହଁ ଭାରି ଖୁସି। ହାତୀ କ'ଣ ଉପରକୁ ଶୁଣ୍ଢ କଲାଣି, କ'ଣ ବଜେଇବ ନା କ'ଣ? ନା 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 ନା, ହାତୀ କ'ଣ ଇଏ ଶୁଣ୍ଢ ବଢ଼େଇଲେଣି, କାନ ଫୁଟେଇବ ନା କ'ଣ? ହାଁ ନା କାନ ଖୋଜୁଛି। ଭଉଣୀ ତମ ଚୁଟି କେରା କରିଦି ହାବୁଡ଼େ ତାର ପଡ଼ିଯିବ, ଇଏ ବେକଠୁ ଛଡ଼େଇଦେବ। ତଥାପି ଭଉଣୀଙ୍କର ନିଘା ନାହିଁ, ଭାରି ଖୁସି। ଆଉ ହାତୀ ମୋଡ଼ୁଛି। ଆଉ ତାଙ୍କୁ ଦେଖିଦେଲେ କିଏ କହିଲେ ଜଣେ ଭାଇ, ମାନେ ଭାଇନା, ତାଙ୍କ ଭାଇନା କହିଲା ମୋ ସ୍ତ୍ରୀ କି ହାତୀ କୁଦୁଛି, ଢୋ ମତେ ବି ହାତୀ କୁଦିବ, କିନ୍ତୁ ମୋ ସ୍ତ୍ରୀ କି ପିଠି ପଟିଆ ହାତୀ କୁଦୁଥିଲା, ମତେ ପେଟ ପଟିଆ କୁଦିବ। ମାନେ ବିଶ୍ୱାସ କରନ୍ତୁ, ଦେଖନ୍ତୁ କେମିତି କୁଦୁଛି ହାତୀ। ଏରେ ଭାଇ ବଡ଼ ହାତୀଟାରେ ପ୍ରାଣ ପଳେଇବ, ତ ପେଟ କଣା କରିଦେବ। ନା ଇଏ ଭାଇନା ତମେ ଡରୁନାହାନ୍ତି, ନାଲି ଡ୍ରେସ୍ ପିନ୍ଧି ଶୋଇଛନ୍ତି। ଆଉ ହଁ ହାତୀ ଆସିଲା, ବୋପାଲ କେଡ଼େ ବଡ଼ ହାତୀ ହେଇଛି, ତାକୁ ଦେଖିଲେ ଡର ମାଡ଼ୁଛି। ହାତୀ ଦେଖିକିରି ପାଦ ପକଉଛି, କାଳେ ପେଟ ଉପରେ ପଡ଼ିଲେ ମଣିଷ ମରିଯିବ, ବାଗେଇ ଜାଗାରେ ପକଉଛି। ଆଉ ଭାଇନା ବାଗେଇକି ଶୋଇଥା, ପ୍ରାଣ ପଳେଇବ। ଇଏ ହାତୀ କୁଦୁନୁ ଯେ ମଜା ଲାଗୁଛି, ତମ ଯମ କୁଦୁଛି ମଲରେ। ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମଲ।
ଏ ତୁଇ ଖେଲେ ଖେଲେ ହଲେ ଝୁଲେ ଶୁଏଇ ଦେଲୁ ନ, ହଲେ ଝୁଲେ ଖେଲେ ଖେଲେ ଶୁଏଇ ଦେଲୁ ନ। ବାବୁ କେ ଉଠା ରେ ମୋର ବାବୁ କେ ଉଠା, ବାବୁ କେ ଉଠା, ଉଠା ରେ ଉଠା ହେ ମୋର ବାବୁ କେ ଉଠା, ବାବୁ କେ ଉଠା।
ହାତୀ ପରେ ପରେ ମୋର ମନ ହେଉଛି ଦେଖିବାକୁ କାହା କଥା କହିଲେ, ଇଏ ସାପ। ଆଜିକାଲି ସାପ ଭାରି ଆଉ ସାପ ବାବାଜୀ କା ଟୁଲୁ, ମାନେ ଜାଣିଥିବେ ଆପଣମାନେ, ଠିକ୍ ସେ ଏମିତିକା। ଇଏ ସାପକୁ ଦେଖିଦେଲା ଗୋଟେ ଟିକି ଛୁଆ, କହିଲା ହଇରେ ତୁ ମହାଦେବଙ୍କ ବେକରେ ପଡ଼ିଛୁ କ'ଣ ଢୋ, କ'ଣ ମୋର କରିବୁ? ସାପ କହିଲା ମୁଁ ହାବୁଡ଼େ ପଡ଼ିଲେ ଲୋକ କେଡ଼େ କେଡ଼େ ଲୋକଙ୍କୁ ଖତମ କରିଦେଉଛି ମାରିକି, ନା ମୋର କ'ଣ କରିବି ମ। ଦେଖନ୍ତୁ ସେ ଟିକି ଛୁଆ ତାକୁ କେମିତି ଧରିଛି। ଇରେ ବାପା ତା ଲାଞ୍ଜକୁ ଧରିଛି ରେ, ଇଏ କ'ଣ ଶିବ ନା କ'ଣ ବେ? ସାପ ଇଏ କଳା ନାଗ କାଳେ ଯାହା ଜଣାପଡ଼ୁଛି, ଖାଲି ଘିରି ଘିରି ହେଉଛି। ଆଉ ସାପ କହୁଛି ମୋତେ ଛାଡ଼ିଦେ, ମୁଁ ପଳେଇବି, ମରିଯିବି ରେ ଛୁଆ। କିନ୍ତୁ ଏ ଛୁଆ ତାକୁ ଛାଡ଼ୁନି, ଦେଖନ୍ତୁ କେମିତି ଘିରି ଘିରି କରୁଛି। ବାପା ପାଣିରେ ବସିକି ତାକୁ ବୁଡ଼େଇଲା, ମଲା ସେ ସାପ ଆଜି। କ'ଣ ଧଇଲେଣି ତା ବେକକୁ ଯାଇକିରି, ତା ବେକକୁ ଯାଇ ଧଇଲେଣି, କ'ଣ କାଟିବୁ ନା କ'ଣ? ଏ ସାପ ମଲା ଆଜି, ତା ବେକ ଚିପିଲା ଏ ଛୁଆ। ଏ ଛୁଆ ମହା ବାଳୁଙ୍ଗା, ପାଠ ସାଠ ନାହିଁ, ଖାଲି ସାପ ସାଙ୍ଗେ ଖେଳୁଛି। ଦେଖନ୍ତୁ ତାକୁ କେମିତି କଲବଲ କରୁଛି, ତାକୁ କ'ଣ ମୋଡ଼ିଲେଣି? ହାଁ କ'ଣ ଦିଖଣ୍ଡ କରିବୁ ନା କ'ଣ? ମାଳି ଭାବିଛି ବେକରେ ପକେଇଦେବ। ଆଉ ତା ବାପା ବି ତା ସାଇଡ଼ରେ ବସିଛି, ଭାରି ଖୁସି ନା? ହଁ ବାପା ବି ଭାରି ଖୁସି, କିନ୍ତୁ ଛୁଆ ସାପକୁ ଛାଡ଼ୁନି, ପାଣିରେ ଖାଲି ଘିରି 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 କରୁଛି। ରେ ବାପାରେ ସେ ସାପ ମଲା ଆଜି। ଭାବୁଥିବ କୋଉ ପ୍ରକାର ଛୁଆ ମୋ ହାବୁଡ଼େ ପଡ଼ିଛି, ଇଏ ଛୁଆ ଆଜି ଏତେ କଳାକାର, ବାପା ମା କେତେ କଳାକାର ହେଇଥିବେ ଦେଖନ୍ତୁ।
ପରେ ପରେ କାହା ଉପରେ ନଜର ପକେଇବା? ଡାଇରେକ୍ଟ ତାଙ୍କ ମାଆଙ୍କ ଉପରେ। ମାନେ ଆପଣ ଖରାପ ହବନି, ମାନେ ମାଆଙ୍କ ବାପାଙ୍କ ଉପରେ ନଜର ପକେଇବାକୁ ପଡ଼ିବ ନା। ଆଉ ତ ଗୋଟେ କ'ଣ ହେଲା, ଗୋଟେ ସ୍ତ୍ରୀ ଲୋକଟେ ରାସ୍ତାରେ ଯାଉଛି, ତାକୁ ଆଉ ଟୋକାଟେ ଦେଖିକି ଭାବେ କହିଲା ଏମିତି ଟିକେ କମେଣ୍ଟ ପାସ୍ କରିଦେଇଛି। ତ ସାଇଡ଼୍ରେ କିଏ ବୁଲୁଥିଲା କହିଲେ? ତା ସ୍ୱାମୀ ଗବର ସିଂ। ସେ ଛାଡ଼ିବ, ଏକ ବଜେଇବ ନିଶ୍ଚିତ ଭାବରେ। ତ ଠିକ୍ ସେମିତିଆ ଦେଖନ୍ତୁ ରାସ୍ତା ଉପରେ କ'ଣ ଚାଲିଛି। ଏଠି କ'ଣ ବାଡ଼ିଆ ବାଡ଼ି କ'ଣ, ଏଠି କ'ଣ ବାଡ଼ିଆ ବାଡ଼ି କ'ଣ? ହାଁ, ଏଠି କିଏ କାହାକୁ ଗୋଇଠା ମାରୁଛି? କି ଗୋଇଠା, ଠିଆ ଗୋଇଠା ବଜଉଛି ମ। ଏ ଭାଇନା, ବାଗେଇକିରି ମାର, ବାଜୁ ବାଜୁ ଯଦି ଶୀତ ଦିନରେ ବାଜିଯିବ ନା, ଇଏ ରକ୍ତ ଗେଟା ହେଇଯିବ ରେ, ପ୍ରାଣ ପଳେଇବ। ତଥାପି ଭାଇନା ଛାଡ଼ୁନାହାନ୍ତି, ଖାଲି ଗୋଇଠା ଉପରେ ଗୋଇଠା ବଜେଇ ଚାଲିଛନ୍ତି। ଆଉ ଇରେ ଭାଇ, ଇଏ ତ ମାଡ଼ ଖାଉଛି, ଇଏ କାହିଁ ଡେଉଁଛି? ହାଁ, ଓହୋ, ମାଡ଼ ହଜମ ହଉନି କାଳେ। ହଁ, କଥା କ'ଣ କହିଲେ, ଇଏ ଭଉଣୀ ଜଣେ ଯେଉଁ ସାଇଡ଼୍ରେ ୟାଙ୍କୁ ରୋକୁଛନ୍ତି ଭାଇନାକୁ, ଇଏ ଭଉଣୀକି ଦେଖିକି ଟୋକା ଖଣ୍ଡକ କମେଣ୍ଟ ପାସ୍ କରିଦେଇଛି। ଦେଖିଦେଲେ ସାଇଡ଼୍ରେ ଭାଇନା, ଏବେ ମୋ ସ୍ତ୍ରୀ କି ମୋ ଆଗେ ତୁ କମେଣ୍ଟ ପାସ୍ କରିଦେବୁ, ତତେ ମୁଁ ଛାଡ଼ିଦେବି? ବଜଉଥିବ କି ମାଡ଼ ଦେଖନ୍ତୁ। ଇଏ ସାର୍ଟରେ ଆଉ ବଟମ ନାହିଁ, ପୁରା ଖୋଲି ସାରିଲେଣି। ଆଉ କ'ଣ କରାଯିବ? ସାଇଡ଼୍ରେ ଯେଉଁ ଭାଇମାନେ ଠିଆ ହେଇଛି କିଛି କହୁନାହାନ୍ତି, ଦୋଷ କରିଛି ମାନେ ମାଡ଼ ଖାଇବ। ଆଉ ଏଠି ଦେଖନ୍ତୁ ଭାଇନା କି ପ୍ରକାର ବଜଉଛନ୍ତି, ଖାଲି ଠିଆ ଗୋଇଠା। ବାବାରେ, ପ୍ରାଣ ପଳେଇବାରେ। ଏମିତିକା ଯଦି ଝିଅକୁ କମେଣ୍ଟ ପାସ୍ କରିବ, ତମେ ମାଡ଼ ଖାଇବନି ଆଉ କ'ଣ ଆମେ ମାଡ଼ ଖାଇବୁ? ଇଏ ମାଡ଼ ଦେଖିକି ଆପଣ ଭାରି ଖୁସି ହେଉଥିବେ, ଯାହା ଟୋକା ମାଡ଼ ଦେଇଛି ଆଉ ଟୋକା ବି ମାଡ଼ ଖାଇଛି। କିନ୍ତୁ ବର୍ତ୍ତମାନ କ'ଣ କଥା କହିଲେ, ବର୍ତ୍ତମାନ ଆପଣ କୁତୁ କୁତୁ କରିବେ, ଆପଣ ହସିବେ କେଉଁ କଥା। ତ ଭଗବାନ ଶିବ ଦିନେ କୈଳାସ ଉପରେ ବସିଥିଲେ, ଭାରି ବୋର ଲାଗିଲା ଶିବଙ୍କୁ। କହିଲେ ନା, ଯାଉଛି ଯିବି ଟିକେ ପୃଥିବୀ ଆଡ଼ୁ ବୁଲିକି ଆସିବି, ସୁଖ ଟିକେ ଅର୍ଜନ କରିବି। ଆଉ ତ ଭଗବାନ ଆସି ପହଞ୍ଚିଗଲେ ମନ୍ଦିରରେ, କହିଲେ ସୁଖ ଏଇଠି ଥିବ। ସେଠି ସମସ୍ତେ ଡାକୁଛନ୍ତି ଭଗବାନଙ୍କୁ, ପ୍ରଭୁ ମୋ ପୁଅ ପରୀକ୍ଷାରେ ପାସ୍ ହେଇପାରୁନି ପ୍ରଭୁ, ମାଟ୍ରିକରେ ହାଟ୍ରିକ ଫେଲ୍ ହେଲାଣି, ତାକୁ ପାସ୍ କରିଦିଅ। କିଏ କହୁଛି ଟଙ୍କା ଦିଅ ପ୍ରଭୁ, କିଏ କହୁଛି ମୋତେ ଇଲେକ୍ସନରେ ଜିତେଇ ଦିଅ ପ୍ରଭୁ। ଭଗବାନ କହିଲେ ଏଠି ଭାରି ଦୁଃଖ ଲୋକ ଅଛନ୍ତି, ଏଠି କ'ଣ ସୁଖ କଥା ମୁଁ ଭାବୁଥିଲି। ଭଗବାନ ଚାଲିଲେ, କହିଲେ ଆଉ କେଉଁଠି ସୁଖ ଅଛି? ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲେ। ଏ ଯେଉଁଠି ମାନେ ପିଲାମାନେ ଡେଲିଭରି ହେଉଛନ୍ତି ସେଇଠି ପହଞ୍ଚିଗଲେ। ଗଲାକୁ ମୋ ବୋପାଲୋ ମରିଗଲି, ହେ ପପୁ ବାବା ବଞ୍ଚାଅ, ମନା କରୁଛି ତମକୁ ସେକେଣ୍ଡ ପିଲା ଜନ୍ମ ଦେବାନି, ତମେ ବାହାରେ ଅପେକ୍ଷା କରୁଛ, ଏ ଘରେ କି କଷ୍ଟ। ତ ଭଗବାନ କହିଲେ କି ରୋଳାବେ ବେ, ତମକୁ କିଏ କହୁଛି ବେ ଜନ୍ମ କରିବାକୁ, ଏତେ କଷ୍ଟ ପାଇବାକୁ, କଷ୍ଟ ପାଇଲା କାମକୁ ଡାକିବାକୁ? ହଁ, ଭଗବାନ କହିଲେ ନା ଏଠି ସୁଖ ନାହିଁ, ପଳେଇବା ଗୋଟେ କୈଳାସ ଉପରକୁ ପଳେଇବା। ତ ଭଗବାନ କୈଳାସକୁ ଯାଉଛନ୍ତି, ହଠାତ୍ କିନି ଗୋଟେ ଛୋଟ ଟୁଙ୍ଗୁଳି ଘରଟା ଦେଖିଲେ, ତା ଭିତରେ କହିଲେ ହସ ଆସୁଛି, ହଁ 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 ହୁ ହୁ ହୁ, ମାନେ ଏମିତି ହସ ଆସୁଛି। ଭଗବାନ କହିଲେ ଇଏ ଘର ଭିତରେ ହସୁଛି କିଏ ଏବେ, କ'ଣ ଆ ଭିତରେ ସୁଖ ଅଛି ନା କ'ଣ? ଆସିକି ଘର ଦୁଆର ମୁହଁରେ ପହଞ୍ଚି ଦେଖିଲା ବେଳକୁ ଲେଖା ହେଇଛି, ଗୋଟେ ବୋର୍ଡ଼ ମରା ହେଇଛି, ଲେଖା ହେଇଛି ଦେଶୀ ମଦ ଭାଟି। ଭଗବାନ କହିଲେ ଦେଶୀ ମଦ ଭାଟି ଭିତରୁ କ'ଣ ହସ ଆସୁଛି? ଭିତରକୁ ଗଲେ, ଗଲାକୁ ସମସ୍ତେ ବସି ପିଉଛନ୍ତି। ଆଉ ଭଗବାନ କହିଲେ ରେ ଅବକାରୀ ଡିପାର୍ଟମେଣ୍ଟଟା କି, ଟିକେ ବସି ପଡ଼ିଆ ତୁ। ଗୋଟେ ସିଟ୍ ପକେଇ ବସି ପଡ଼ିଲେ। କହିଲେ ରେ କ'ଣ ଅଛି ଆଣ 15-20ଟା ବୋତଲ। ତ ୱେଟର ନେଇ ପହଞ୍ଚିଲା, କହିଲା ପିଅନ୍ତୁ। ଇଏ ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ, 30ଟା ଖଣ୍ଡେ ବୋତଲ ବୁଢ଼ା ପିଇଦେଲା। ଆଉ ପିଇଦେଲା ପରେ ୱେଟର ଆସିକି ମାଲିକ କହିଲା ଆଜ୍ଞା ସେ ଲୋକକୁ ଆଉ ଦିଅନ୍ତୁନି, ସିଏ 15-20ଟା ପିଇବା କଥା 30ଟା ଖଣ୍ଡେ ପିଇ ସାରିଲାଣି, ଆଉ ଚୌରସ ନିଶା ହେବନି ନା କ'ଣ? ତ ୱେଟରକୁ କଥା ଶୁଣିକିରି ମାଲିକ କହିଲେ ହେରି 30ଟା ଖଣ୍ଡେ ପିଇଲେଣି ନା? ହଁ। ତାକୁ ନିଶା ହେଇନି ଦେଖିଲୁ। ତ ଇଏ ଯେ ୱେଟର ଯାଇ ପହଞ୍ଚିଲା, କହିଲା ଆଜ୍ଞା ଇଏ ଆପଣ ଏତେ ପିଇଲେଣି ଆପଣଙ୍କୁ ନିଶା ହେଇନି? ତ ଭଗବାନ ହସିଲେ, ଆରେ ମୋତେ କେମିତି ନିଶା ହେବ କିରେ ବାପା, ମୁଁ ପରା ସ୍ୱୟଂ ଶିବ ଗରଳ ପିଇ ଦେଇଛି, ନିଶା ହେଇନି, ଆଉ ଇଏ ସାମାନ୍ୟ 30ଟା ଖଣ୍ଡେ ପିଇଦେଲେ ମୋତେ କ'ଣ ନିଶା ହେବ? ତ ୱେଟର ଆସି ମାଲିକ କହିଲା ତାକୁ ଚୌରସ ନିଶା, କହୁଛି ଶିବ ମୁଁ, ଆଉ ଟିକିଏ ପିଇଦେଲେ କହିବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ ଜମା ତାକୁ ଦିଅନ୍ତୁନି, ବୁଝିଲେ ନା ନାହିଁ? କିନ୍ତୁ ବର୍ତ୍ତମାନ ଏଇଟା କ'ଣ କଲେ, ଗୋଟେ ଛୋଟ ବିଜ୍ଞାପନ ବିରତି, ବିରତି ପରେ ଅଛି ବଢ଼ିଆ ବଢ଼ିଆ ଜିନିଷ। ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କ'ଣ, ବର୍ତ୍ତମାନ ହେଉଛି ଆପଣମାନଙ୍କୁ ଆଉ କିଛି ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଆପଣମାନେ ଥରୁଥିବେ ନା, ଶୀତ ହେଉଛି କମ୍ ଜୋରେ ଶୀତ ପଡ଼ୁଛି ନା କ'ଣ, ବୁଢ଼ା ବୁଢ଼ୀ ଗୁଡ଼ାକ ଭାଇବ୍ରେସନ୍ ମୋଡ଼ରେ ରହୁଛି, ଗୁର୍ର ଗାର ହେଇ ରହୁଛି, ଟୋକା ଗୁଡ଼ା ତ ରେଡ଼ି ଭିତରେ ବସୁଛି ଆଉ ହସୁଛି ଆଉ ନା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ବାଇକ୍ରେ ଯାଉଥିବେ କେମିତି ଭାବୁଥିବେ, ଚଲଉଥିବେ ମନ ହେଉଥିବ 70 80 100 ଚଲେଇବାକୁ, କିନ୍ତୁ କଣ୍ଟା ଆସି 30 ଉପରକୁ ଯାଉନଥିବ, କି ଶୀତ ବେ। କିନ୍ତୁ କାର ଭିତରେ ଯିଏ ଥିବ ଆରାମରେ କାଚ ଟେକିଦେଲେ, ଏ ଗରମ ହାୱା ଛାଡ଼ିଦେଲେ, ଢୋ ଶୀତ ହଉ ବରଫ ପଡ଼ୁ। କାର କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ତ ଆପଣ କେବେ କାରକୁ ନେଇଛନ୍ତି ପାଣି ଭିତରେ? କ'ଣ କହିଲେ, ପାଣି ଭିତରେ ନେବେନି, ପଙ୍କ ଥିଲେ ବି ପୁରେଇବେନି। ଆଜି ଆପଣଙ୍କୁ ଦେଖେଇବି ଗୋଟେ କାର ବାଲା କି ସାହସୀ କାମ କରିଛି। ଇରେ ଭାଇ, ଇଏ କ'ଣ ଏତେ ପାଣି ରାସ୍ତାରେ ହେଇଛି, କ'ଣ କାରରେ ପୁରେଇଲେଣି?
ଏବେ କାର ବୁଡ଼ିଯିବ ବେ। ଇଏ ଧଳା କାର ଭାଇ ପୁରାଣାରେ ମଇଳା ହେଇଯିବ ରେ, କିନ୍ତୁ ଡ୍ରାଇଭର ମାନୁନି। ଦେଖନ୍ତୁ ଏତେ ପାଣି ଭିତରେ କ'ଣ ପୁରେଇକି ନେଉଛି। ଏ କାର ଅବସ୍ଥା ରହିବ ଟିକେ, ଚକା ଫକା ସବୁ ବୁଡ଼ିଗଲେଣି। ଏରେ ରାସ୍ତାରୁ କ'ଣ ଅବାଟକୁ ଗଲୁଣୁ ଭାଇ? ଇଏ ରାସ୍ତାରେ ଭାଇ ଚଲା, ସାଡ଼େ କ'ଣ ଚଲେଇଲୁଣୁ? କାର ମୁହଁ କିନ୍ତୁ ଆଜ୍ଞା ପୁରା ନଈ ଭିତରକୁ ନୁହଁ, ସାଡ଼େ କୁଆଡ଼େ ଗଲାଣି ଭାସି ଭାସିକିରି। ଆଉ ସିଆଡ଼େ ଗଲା। ଏ ଡ୍ରାଇଭର ଆଜି ମଲା। ତମେ ଗଲ ରେ ଆଜି 4-5ରୁ ଗଲ, ତା ଭିତରେ ଯିଏ ଅଛ ସେ ଡ୍ରାଇଭରକୁ ଖାଲି ଶୋଧୁଥିବ ନୁହଁ। ଦେଖନ୍ତୁ ଇଏ କାର କାଚ ଉପରକୁ ପାଣି ଉଠିଲେଣି, ଆଉ ବଞ୍ଚିବେ ମରିବେ ଆଜି। ସାଡ଼େ କୁଆଡ଼େ ଯାଇ ଭାସିଲେଣି, ବାଟରୁ ଯାଇକି ଅବାଟରେ। କିନ୍ତୁ କାର ଡ୍ରାଇଭର ଭାରି ସାହସ, ଜମା ଡୋର ଖୋଲୁନି, ତା ଭିତରେ ବସିଛି। ଇଏ ହନୁମାନ ଚାଳିଶା ଖାଲି ବୋଲୁଥିବ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ପ୍ରଭୁ କେମିତି ଗାଡ଼ି ଉଠାଅ। କିନ୍ତୁ ଆଜି ମଲ ତମେ, ତା ଭିତରେ କିଏ ଅଛ ବେ? ଆଜିକାଲି ବୁଢ଼ାମାନେ କ'ଣ କମ୍ ସାହସୀ ହେଲେଣି? ସାହସ କଥା କମ୍, କିନ୍ତୁ ଆଙ୍କର କଳାକାର କାମ ବେଶୀ। କେମିତିକା ଗୋଟେ ବୁଢ଼ା ମାନେ ମୁଣ୍ଡରେ କହିଲା ନା ଆଉ ଚୁଟି କାଟିବିନି, ପ୍ରଚୁର ରଖିବି କେଶ। ତ ସେ ବୁଢ଼ା କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ। ଏବେ ଏ ବୁଢ଼ା କ'ଣ ମୁଣ୍ଡ ଉପରେ ଥୋଇଛି? ଆଁ ରେ ବାପା ମା, ପୁରା କନା ବାନ୍ଧି ଦେଇଛି। ଆଉ ଇଏ କ'ଣ ସୁନୁ ପାପୁଡ଼ି ବିକିବାକୁ ଆସିଛି? ନା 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 ନା, ଇଏ ବୁଢ଼ା କ'ଣ ସାଇକେଲରୁ ଓହ୍ଲେଇ ପଡ଼ିଲା? ଆରେ ବାପା, ସାଇକେଲ ଚକା ଫାଟିଲା ନା କ'ଣ? ନା, ଯାହା ଜଣାପଡ଼ୁଛି ବୁଢ଼ା ଘରେ ପାଖାପାଖି। ହଁ, ଇଏ ମୁଣ୍ଡରେ କ'ଣ ଲୋଡ଼ କରୁଛି? କ'ଣ ଧାନ ଗୋଛା? ଇଏ ମୁଣ୍ଡରେ କ'ଣ ଲୋଡ଼ କରୁଛି? କ'ଣ ଏତେ ଥୋଇଛି ବା? ଆରେ ବାପା ମା, ବାପାରେ ବାନ୍ଧିକି ରଖିଛି ଗୋଟେ କ'ଣଟେ। ଆଉ ଇଏ ଖୋଲିଲା ବୁଢ଼ା, ଇଏ କଳା କଳା କ'ଣ ବେ? କ'ଣ ମଫଲର ନା ମଙ୍କି କ୍ୟାପ୍? ଏ ବୁଢ଼ା କ'ଣ ଟେକିଲେଣି ଭାଇନା? ଇଏ ଆଉ କିଛି ନୁହଁ, ଇଏ ହେଉଛି ବୁଢ଼ାର ଜଟ। ବାପାରେ, କେଡ଼େ ବଡ଼ ବଡ଼ ଜଟ ବୁଢ଼ା ରଖିଛି। କ'ଣ ଆନାକୁଣ୍ଡା ଚମଡ଼ା ନା କ'ଣ ବେ? ପୁରା ଛକି ଦେଇଛି ବୁଢ଼ା। ଆଉ ଶୀତ ବୁଢ଼ାକୁ ଜମା ଲାଗୁନଥିବ। ଇଏ ବୁଢ଼ାର ଓଜନ ହେଉଛି କେତେ କହିଲେ? 40 କିଲୋ। କିନ୍ତୁ ମୁଣ୍ଡରେ ଯେଉଁ ଜଟ ରଖିଛି ତା ଓଜନ ହେଉଛି 33 କିଲୋ। ଏ ବୁଢ଼ାର ବାରଣା ଇଏ। ଆଉ ବୁଢ଼ା ଜଟ ବୋଇ ବୋଇ ପୁରା ଝଡ଼ିଗଲେଣି, ପୁରା ଦୁର୍ବଳରୁ ପେଲି ହେଲେଣି, ତଥାପି ଜଟ କାଟୁନି ବୁଢ଼ା। ନା ଷ୍ଟାଇଲି। ବୁଢ଼ା ଜଟ ଖୋଲି କ'ଣ ଦେଲେଣି? ଏ କେଡ଼େ ବଡ଼ ବଡ଼ ଜଟ ହେଇଛି ବୁଢ଼ାର। ବାପାରେ, କି ମୋଟା ଜଟ ହେଇଛି ମ। ଆଁ ବୁଢ଼ୀ ଦେଖୁଛି, ହଁ କେମିତିକା ଜଟ ହେଇଛି। ବୁଢ଼ା ରଖି ସାଇତିକିରି। ଆଉ ବୁଢ଼ା ଦେଖେଇ ସାରିଲା ପରେ ଦେଖନ୍ତୁ ମୁଣ୍ଡରେ ଫୁଣି ଲୋଡ଼ କରୁଛି, ଟେକି ପାରୁନି ନିଜେ ବୁଢ଼ା, କିନ୍ତୁ ଖସି ପଡୁଛି ଦେଖନ୍ତୁ। ହଁ, ଫୁଣି ଲୋଡ଼ କଲା। ବାପାରେ, ୟାକୁ ଶୀତ ଫୀତ କିଛି ଲାଗିବନି, ଏ ତ ମଙ୍କି କ୍ୟାପ୍ କାମ ଦଉଥିବ। ଆଉ ବୁଢ଼ା ଲୋଡ଼ କଲା, ଭଲ କିରି ବାନ୍ଧିଲେଣି। ହଁ, ପୁରା ଜକଟ ମକଟ କିରି ବାନ୍ଧ। ମଜା ଲାଗୁଛି। ଯଦି ବାତ୍ୟା କି ବନ୍ୟା ହବ ସମସ୍ତେ ଉଡ଼ିଯିବେ, କିନ୍ତୁ ବୁଢ଼ା ଉଡ଼ିବନି। ଏବେ ଇଏ 33 କିଲୋ ଜିନିଷ ତାକୁ ମାଡ଼ି ବସି ରଖିବ। ଆଉ
ବାବା ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା ତମେ କଣ ଦେଖୁଛ?
ନାଉ କଖାରୁ।
ବାବା ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା ତମେ କଣ ଦେଖୁଛ?
ନାଉ କଖାରୁ। ହିମାଳୟରେ ସବୁ ସ୍ୱପ୍ନ ଲୋ ମା।
ଏ ତମେ କହୁଛ ସର୍ଟ ସାର୍ଟ, ବାବା ପାଇଁ ଫିଟ ଫାଟ।
ନାଇଁ ମ।
ତମେ କହୁଛ ସର୍ଟ ସାର୍ଟ, ବାବା ପାଇଁ ଫିଟ ଫାଟ।
ଆହୁରି ଅଛି, ଦେଖିବ ଆସ।
କଣ?
ପାଣି କଖାରୁ।
ଗୋଟେ କଥା କହିବି, ଆପଣ ଜମା ଭୁଲିବେନି। କେଉଁ କଥା? ଗୋଟେ ଗୁତୁଗୁତିଆ କଥା କହିବି, ଶୁଣିକି ହସିବେ। ଆଉ ତ ଗୋଟେ ଲୋକ ଗୋଟେ ଗାଈ ଘରେ ରଖିଥିଲା, ଆଉ ଗାଈ ବଢ଼ିଆ କ୍ଷୀର ଦିଏ, ଇଏ ଖାଇ ପିଇକି ଆରାମରେ ଶୁଏ। ଯେତେବେଳେ ଶୁଏ ଲୁଙ୍ଗି ପିନ୍ଧିକି ଶୁଏ। ଆପଣ ଭାବୁଥିବେ ଲୁଙ୍ଗି ପିନ୍ଧିକି କାହିଁ ଶୁଏ? ଲୁଙ୍ଗିର ମହତ୍ଵ ଆପଣ ଜାଣିନାହାନ୍ତି, ସେଇଥିପାଇଁ କହିଲେ। ଆଜି ଆପଣଙ୍କୁ କହୁଛି ଲୁଙ୍ଗିର ମହତ୍ଵ କ'ଣ। ଧରି ନିଆଯାଉ ଶୀତ ଦିନ ରାତିରେ ଘରେ ଆପଣ ଶୋଇଛନ୍ତି, କମ୍ବଳ କନ୍ଥା ବେଡ଼ସିଟ୍ କିଛି ନାହିଁ, ଶୀତ ଲାଗିଲା, କ'ଣ କରିବ? ବେ ଲୁଙ୍ଗି ଖୋଲିବ, ଘୋଡ଼ି ହେଇଯିବ, ହେଲା ନାଇଁ? ଧରି ନିଆଯାଉ ଖରାଦିନ ରାତିରେ ଘରେ ଶୋଇଛ, ପ୍ରଚୁର ଘରେ ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନ୍ ଅଛି, ଲଗେଇଦେବ, ଆସ୍ତେ କିଣି ଶୋଇପଡ଼ିବ। ଖଡ଼ ଖାଡ଼ ଲୁଙ୍ଗିର ଆବାଜରେ ମଶା କ'ଣ ଡାଉଁଶ ଆସିବ। ତ ସେ ଲୋକ ଆରାମରେ ଶୋଇଛି। ତ ରାତି 12ଟା 1 ଖଣ୍ଡେ ହେବ, ତା ଗୁହାଳ ଘରେ, ମାନେ ଯେଉଁ ଘରେ ଗାଈ ରହେ, ଖଡ଼ ଖଡ଼ ଆବାଜ ହେଲା। ଆଉ ଇଏ କହିଲା କ'ଣ ଗାଈ ଫିଟିଛି? ଦୌଡ଼ିକିରି ଗୁହାଳକୁ ଗଲାବେଳକୁ ଚାରିଟା ଚୋର ତା ଗୁହାଳେ ପଶି ଗାଈ ନେବେ ବୋଲି। ଆଉ କହିଲା ହଇରେ, ତମର ଏତେ ସାହସ, ତମେ ମୋ ଗୁହାଳେ ପଶ ମୋ ଗାଈ ନେବ ବୋଲି। ସେ ଚୋରଙ୍କର କି ପ୍ରକାର ବୁଦ୍ଧି, ଗୋଟେ ଚୋର ଗାଈକି ଧଇଲା, ଆଉ ତିନିଟା ଚୋର ଆକୁ ଗୋଡେଇକି ଆସିଲେ। ଗୋଟାକୁ ଭିଡ଼ିକି ଗାଈ ଖୁଣ୍ଟ ପାଖକୁ ନେଇ ଯାଇ ପହଞ୍ଚେଇଦେଲା, ଆଉ ଗୋଟେ ଆ ଲୁଙ୍ଗି ଖୋଲିକି ଆକୁ ଗାଈ ଖୁଣ୍ଟରେ ବାନ୍ଧିଦେଲା। ଚୋର ଗାଈ ନେଇକି ପଳେଇଲେ। ସକାଳ ହେଲା, ଆ ସ୍ତ୍ରୀ ଗଲା ଗୋବର ପୋଛିବାକୁ, ନା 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 ନା, ଦେଖିଲାକୁ ସ୍ୱାମୀ ବନ୍ଧା ହେଇ ପଡ଼ିଛି। ଆଉ କହିଲା ଇଏ ଶୁଭୁଛି ତମର ଇଏ କି ଭେଷ କିଅ? କହିଲା ଆଲୋ ଇଏ ଭେଷ କଥା ଛାଡ଼େ, ମତେ ଆଗ ଫିଟେଇ ଦେ ତୁ। ତ ସ୍ତ୍ରୀ ଯେମିତି ଫିଟେଇ ଦେଇଛି, ପାଖରେ ଖପ ଖପ ଡେଉଁଥିଲା କଅଁଳିଆ ବାଛୁରୀଟା, ଗୋଡେଇକି ଗଲା, ତା କାନ ଧଇଲା, 10 ଜାବଟା ଗଣିକି ପକେଇଲା। ଆଉ ସ୍ତ୍ରୀ କହିଲା କହିଲେ ବେକାରିଆ ଲୋକ କିଅ, ଏ ଗାଈ ନେଇକି ଚୋର ପଡ଼ିଲେ ତାଙ୍କୁ ବାଡ଼େଇ ପାରିଲନି, ଏ ନିରୀହ କଅଁଳିଆ ଜୀବଟା ଇଏ କ'ଣ ଜାଣିଛି, ଆକୁ କାହିଁକି ବାଡ଼ଉଛ? ତ ସ୍ୱାମୀ କହିଲା, ତୁ ଜାଣିନୁ କିଛି, ଆକୁ କାହିଁକି ବାଡ଼ଉଛି? ରାତି ସାରା ସାଲାକୁ ମନା କରୁଛି, ମୁଁ ତୋ ମା ନୁହଁ, ମୋ ପାଖକୁ ଆସେ ନା। ସାରା ରାତି ମୋତେ କଲବଲ କରୁଛି, କି ପ୍ରକାର ମୁଣ୍ଡିଆ ମାରୁଛି କହିବାକୁ ନାହିଁ, ମୋ ପେଟ ଦରଜ କରିଦେଇଛି। ବର୍ତ୍ତମାନ ମୁଁ ଜାଣିପାରୁଛି ଆପଣମାନଙ୍କ ପେଟ ଦରଜ ହେଲାଣି ହସି ହସିକି, କିନ୍ତୁ କ'ଣ କରିବା, ବର୍ତ୍ତମାନ ନିଜେ ଛୋଟ ବିଜ୍ଞାପନ ବିରତି। ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ ଷଣ୍ଢ ଆସେ ନଈ ନଈ। କୋଉ ଲୋକ ନ ବାଡ଼େଇବ କୁହ? ଲୋକ ମୋତେ ପାଣି ଅଖା ପକେଇକି ବାଡ଼େଇଲେ। ଇଏ ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କ'ଣ, ବର୍ତ୍ତମାନ ସାକ୍ଷାତକାର କରିବା ସମୟ କାହା ସହିତ ଇଏ ଜାଣିନାହାନ୍ତି ଆପଣଙ୍କ କାଳେ। ଆଉ ବର୍ତ୍ତମାନ ଯାତ୍ରା କମ୍ପୁଛି, ହେଇ ହେଇ ରେ ହେଇ ହେଇ ରେ, ମାନେ ଜାଣିଛନ୍ତି ଆପଣମାନେ ତ, ଯାତ୍ରାର ନିର୍ଦ୍ଦେଶକଙ୍କ ସହିତ ଆଜି ସାକ୍ଷାତକାର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସାକ୍ଷାତକାରରେ ଆଜିର ଆଲୋଚନାର ମୁଖ୍ୟ କେନ୍ଦ୍ର ହେଲା ଯାତ୍ରା ଜଗତ। ଯାତ୍ରା ଜଗତକୁ ଆମେ ବହୁତ ଆମର ମନ ପାଖରେ ଆମେ ଦେଖୁ। ତ ସେଥିପାଇଁ ଆଜି ଯାତ୍ରା ଜଗତର ଆପଣଙ୍କର ମନ ପାଖର ଲୋକ ଜଣେ ନିର୍ଦ୍ଦେଶକ, ସୁନାମଧନ୍ୟ ଓଡ଼ିଶାର ଯାତ୍ରା ଜଗତର ଏକ ସୁନାମଧନ୍ୟ ନିର୍ଦ୍ଦେଶକ, ଯାହାକୁ କୁହାଯାଉଛି ଯାତ୍ରା ସମ୍ରାଟ ଫୁଲ ଶଙ୍କରାଙ୍କୁ ଆମେ ସ୍ୱାଗତ କରିବା। ତାଙ୍କ ନାଁ ଆଉ ଥରେ ମୁଁ କହିକି ରଖୁଛି, ଫୁଲ ଶଙ୍କରା ଆଜି ହେଉଛି ଆମର ଯାତ୍ରାର ସାକ୍ଷାତକାରର ବିଶେଷ ଅତିଥି। ନମସ୍କାର ଫୁଲ ଶଙ୍କରା ବାବୁ,
ନମସ୍କାର।
କେମିତି ଲାଗୁଛି ଆପଣଙ୍କୁ ଆମର ଏଇ ବିଶେଷ କାର୍ଯ୍ୟକ୍ରମ ସାକ୍ଷାତକାରରେ ଆସିକି?
ଆକ୍ଚୁଆଲି ଆମର ତ ଦିନ ଯାହା ରାତି ସେୟା ସବୁ ଲାଗେ। ଆପଣ ଡାକିଦେଲେ ବହୁତ ଭଲ ଲାଗିଲା। କ୍ୟାମେରା ଚାଲିଛି ତ? ଓକେ। ଇଏ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ତରଫରୁ ଅନେକ ଅନେକ ନମସ୍କାର।
ଆପଣ ଆମେ ଦେଖୁଛୁ ଯେ ଯାତ୍ରା ଜଗତରେ ଆପଣ ଖାଲି ନିର୍ଦ୍ଦେଶନାର ଭରା, ଆପଣ କାହିଁ ଲେଖୁନାହାନ୍ତି?
ନା, ଆକ୍ଚୁଆଲି କହିବାକୁ ଗଲେ ଆଖି ଲାଲ ହେଇନି ତ? ଆଚ୍ଛା, ଠିକ୍ ଅଛି। ଆକ୍ଚୁଆଲି କଥା କ'ଣ କି, ଦିନଟା ଆମ ପାଇଁ ରାତିଟା ଆମ ପାଇଁ ଦିନ, ଆଉ ଦିନଟା ଆମ ପାଇଁ ରାତି। ତ ସେଥିପାଇଁ କଥା ହେଇଛି, ମୁଁ ତ ଲେଖା ଲେଖିକି ପସନ୍ଦ ନୁହଁ, ଲେଖିବ କିଏ? ଘୋଷ ତାଙ୍କ ମୁହଁରୁ ଶୁଣିଦେଲୁ ଆମେ ଡାଇଲଗ୍ କହିଲୁ, ତମ ମୁହଁରୁ ଶୁଣିଲୁ ଡାଇଲଗ୍ କହିଲୁ, ଏମିତି ଆମ ଡାଇଲଗ୍ଟା ହେଉଛି ଆକ୍ଚୁଆଲି।
ଆପଣଙ୍କର ଯାତ୍ରାର ନାଁଟା ଭାରି ଅଜବ। ଆପଣଙ୍କର ଯାତ୍ରା ପାର୍ଟିରେ ଯେଉଁ ନାଁଟା ଦିଆହେଇଛି, ପ୍ରାୟ ଲୋକଙ୍କ ମନରେ ଏଇ ମାନେ ପ୍ରଶ୍ନଟା ଥାଏ।
ଦେଖନ୍ତୁ, ଆପଣ ଗୋଟେ ଲୋକ ନାଁ ଦିଅନ୍ତୁ ରାମ, ଲୋକ ଭାବିବେ ଇଏ କ'ଣ ରାମ ଶାନ୍ତଶିଷ୍ଟ ହେଇଥିବ। ଓ ରାମ ଦିଅନ୍ତୁ, ଲଖିଆ ଦିଅ, ଭରତ ଦିଅ, ଇଏ ନାଁ ଆଉ ନାହିଁ, ଆଗରୁ ଥିଲା। ତ ଆଜି ତ ମାଇକେଲ ଜ୍ୟାକସନ୍ ଦିଅ, ଡ୍ୟାସ୍ ଦେଇଦିଅ, ଗୋଟେ ଛୁଆ ନା ଡ୍ୟାସ୍ ଦେଇଦିଅ, ଲୋକ ଡ୍ୟାସ୍ ନାଁଟା ଦେଖିବାକୁ ଭାରି ଆଗ୍ରହ। ମୁଁ ମନେ ଅଛି 1987 ମସିହାରେ ନାଟକଟେ କଲି। ତ ନାଟକ ଆକ୍ଚୁଆଲି ବହୁତ ଭଲ ବହି ଥିଲା। ତାକୁ ଲେଖୁଛ କ'ଣ ଉତାରୁଛ?
ନା ନା, ଆମେ ଆପଣ କହୁଛନ୍ତି 1987 ମସିହା, ଆମେ ସେଇ
ହଁ, 1987 ମସିହାରେ ଯେତେ ନାଟକଟା କଲି, ଲୋକମାନେ ନାଟକଟା ବହୁତ ଭଲ, ତାକୁ ଦେଖିବାକୁ କିଏ ଆସିଲେନି। ନାଟକ ଆମ ସହିତ ନାଟକ ଦେଇଥିଲୁ, ତମ ବାଡ଼ି ପଟେ ଆମ ଲାଟିନି, ସ୍ୱାମୀ ମୋତେ ବାହା ହବ କି, ନାଲିଆ ସାବୁନ ନେଳିଆ ବ୍ଲାଉଜ, ମାନେ ଏମିତି ସବୁ ନାଟକ ନାଁ ଦେଲେ ଲୋକ ଫେମସ୍ ହୁଏ। କିନ୍ତୁ ମୁଁ ଗୋଟେ ଦେଇଥିଲି ଭାଇ ଭାଙ୍ଗିଦେଲା ସୁନା ସଂସାର। ବହି ଅତ୍ୟନ୍ତ ସୁନ୍ଦର ଥିଲା, ଲୋକ ତାକୁ ଦେଖିବାକୁ ବାଡ଼ିଆ ବାଡ଼ିଆ ହେବା ଉଚିତ। କିନ୍ତୁ ଯେଉଁଦିନ ପଡ଼ିଲା, 3 ଜଣ ଲୋକ ବସିଥିଲେ, ତା ଭିତରେ ମୁଁ ଜଣେ ଥିଲି ନିର୍ଦ୍ଦେଶକ ହିସାବରେ, ଆଉ ଟେଣ୍ଟ ବାଲା ଆଉ ଲାଇଟ୍ ବାଲା, ଆଉ କେହି ନଥିଲେ। ଯିଏ ମାଲିକ, ଶୁଣନ୍ତୁ, ମାଲିକ ଯିଏ କହିଲା ଇଏ ନିର୍ଦ୍ଦେଶକ ନେଇକି ଚଳେଇ ପାରିବିନି।
ଆପଣଙ୍କର ହଁ, ନିଶ୍ଚିତ ନିଶ୍ଚିତ ଆମେ ଆହୁରି ଅନେକ କିଛି ଆପଣଙ୍କଠୁ ଜାଣିବାକୁ ଚେଷ୍ଟା କରିବୁ।
ମୁଁ ମନେ ମନେ ଶୁଣ, ମୁଁ ମନେ ମନେ ଚିନ୍ତା କଲି ନା ନାଟକଟାକୁ ଆସିଛେ ମାନେ ଗୋଟେ ଭଲ କରି କରିବା। ସେଥିପାଇଁ ମୁଁ କ'ଣ କଲି ନା, ବହିର ନାଟକଟାକୁ ପରଦିନ ଚେଞ୍ଜ କରିଦେଲି। ନା ବହିର ନାଁ ଦେଇଦେଲି ଛେଳିର ଗର୍ଭ ନଷ୍ଟ ବୋଦା ଆରେଷ୍ଟ। ସାଲା ତା ପରଦିନ ଲୋକ ଚିରିଦେଲେ ଟମ୍ବୁ, ଏତେ ଲୋକ ଭିଡ଼ ହେଲେ। ଦେଖିଲାକୁ ସେଇ ବହି, ଏକା ବହି, ଲୋକ 3 ଜଣ ବସିଥିଲେ। ତା ପରଦିନ ଛେଳିର ଗର୍ଭ ନଷ୍ଟ ବୋଦା ଆରେଷ୍ଟ, ବୋଦାକୁ ଖୋଜିବାକୁ ହଜାରେ ଲୋକ।
ଆପଣଙ୍କର ଏମିତିଆ ବିକୃତ ମସ୍ତିଷ୍କ କାହିଁକି, ଏମିତିଆ ନାଁ କାହିଁକି ଦିଅନ୍ତି ଯେ ବୋଦା ଆରେଷ୍ଟ, ଛେଳି, ଏଇଗୁଡ଼ା କ'ଣ ଇଏ ସବୁ?
ମସ୍ତିଷ୍କ
ମାନେ ଲୋକଙ୍କୁ ଆପଣ ଏଇ ଜିନିଷଟା କହନ୍ତୁ, କାହିଁକି ଏମିତିଆ ନାଁ?
ଦେଖନ୍ତୁ ଆଜ୍ଞା, ଆଜିକା ଦୁନିଆରେ ଲୋକମାନେ ପସନ୍ଦ କରୁଛନ୍ତି ସେଇଭଳି ଜିନିଷକୁ। ସେ ଜିନିଷ ନାହିଁ ତ ମାନେ ମାଲ ନାହିଁ ତ କିଛି ନାହିଁ। ଆପଣ ଯାତ୍ରା କରନ୍ତୁ, ରାମାୟଣ ଭାଗବତ, ଆପଣ ଟମ୍ବୁ ଖୋଲିବାକୁ ବି ଲୋକ ନଥିବେ। ଆପଣ ଖାଲି ଦେଇଦିଅନ୍ତୁ ଯେ ଆଜି ଆସୁଛନ୍ତି ଓଡ଼ିଶାର ସୁନାମଧନ୍ୟ ସିନେମା ଷ୍ଟାର, ସେଦିନ ରାତିରେ ଆଜ୍ଞା ଆପଣ ଶୋଇଲା ବେଳେ ମଧ୍ୟ ଲୋକ ଡାକି ପଚାରିବେ ଆସିବେ ସେ ଆର୍ଟିଷ୍ଟ, ଏମିତି ପଚାରିବେ। ଆମେ ସେମିତିକା ଆର୍ଟିଷ୍ଟ ଆଣୁ, ତିଆରି କରୁ।
ଯାତ୍ରା ଜଗତ ଆପଣଙ୍କ ପ୍ରବେଶ କେମିତି ହେଲା, କେମିତି ଭାବରେ ଆପଣ ପ୍ରବେଶ କଲେ ଯାତ୍ରା ଜଗତକୁ?
ସେ ବହୁତ ଗହନ କଥା କହିହେବନି। ଆକ୍ଚୁଆଲି ବାପା ଥିଲେ ଯାତ୍ରାରେ, ବାପା ଏଇଠି ଥାଇକିରି ଏଇଠି ବି ଲଭ୍ କଲେ। ସେ ଡ୍ୟାନ୍ସର ଜଣେ ଝିଅ ନାଚୁଥିଲା, ତାକୁ ବାପା ଆଖେଇ ଦେଲେ, ଆଉ ଭୁଲ ଭାଲରେ ମଧ୍ୟ ବାପାଙ୍କୁ କାଖେଇବାକୁ ପଡ଼ିଲା, ମାନେ ମୋତେ। ତାପରେ ମୁଁ ଏଇଠି ଅଛି, ଆଉ ଯାଇନି କୁଆଡ଼େ। ବାହାର ଦୁନିଆ ବହୁତ କମ୍ ଦେଖେ, ଆଉ ଯାଇପାରୁନି ବାହାରକୁ।
ଡାଇଲଗ ଦେଲା ବେଳକୁ ଗୋଟେ ଜିନିଷ ଲୋକଙ୍କ ମନରେ ଏଇଟା ଥାଏ, ସବୁଠୁ ଉପରକୁ କାହିଁକି ଆପଣ ଚାହାନ୍ତି?
ସବୁଠୁ ଉପରକୁ ଅନେଇକି ଗୋଟେ ଡାୟଲଗ ଦେବା, ଇଏ କି ପ୍ରକାର ଜିନିଷ ଆଜ୍ଞା?
ଆକ୍ଚୁଆଲି ଯାତ୍ରା କଳାକାର ହେଲେ ଶ୍ରେଷ୍ଠ କଳାକାର ଏଇଥିଲାଗି ମୁଁ କହିବି ଯେ ଉପର ମୁହାଁ। ଉପର ମୁହାଁ କାହିଁକି କୁହନ୍ତି ନା, ଆମେ ଡାଇଲଗ୍ କଲାବେଳେ ଆମେ ଆମର ଡାଇଲଗ୍ ଏମିତି ନୁହଁ। ଆକ୍ଚୁଆଲି ଆମେ ଏମିତି କଥା କହୁନୁ, ଆମେ ଭଲ ଅଛନ୍ତି, କ'ଣ ଖାଇକି ଆସିଛନ୍ତି, ଆମେ ଏମିତି କହିପାରିଥାନ୍ତୁ। କିନ୍ତୁ ଆମେ ଗ୍ରେଭ୍ ଭଏସଟା ନହେଲେ ଭିଡ଼ିବନି ଉପରୁ। ଯେତେବେଳେ ଡାଇଲଗ୍ ଠିଆ ହେଇଯାଉଛି ଗୋଟେ ଥର, ବାପା ତମକୁ ପ୍ରଥମ ଥର ଦେଖିଲା ପରେ ମୁଁ ମନେ ମନେ ଚିନ୍ତା କରିଥିଲି ବାପା ତମେ ବହୁତ ଭଲ ଥିବ। ଜୋନ୍ ଚେଞ୍ଜ ହେବ, ଏଠି ଦେଇକି ଆର ଟିକେ ବୁଲିକି ଆସିବ, ସେଠି ବୁଲିବାକୁ ପଡ଼ିବ, ଏମିତି ବୁଲିବାକୁ ପଡ଼ିବ। ଆମେ ଗୋଟେ ଠେଇଁ ଠିଆ ହେଇପାରିବୁନି, ଆମ ଟାଙ୍କ ଗୋଟେ ଠିଆ ହେବନି। ତ ସେଥିପାଇଁ ଆମେ ଉପର ମୁହାଁ କଳାକାର ଆମକୁ କୁହନ୍ତି, ଆମେ ବସିକି ଅଭିନୟ କରିପାରୁନି।
ଆପଣଙ୍କର ଯାତ୍ରା ଗୁଡ଼ି ବି ବହୁତ ଫେମସ୍।
ଝିଅକୁ ରେପ୍ ହେଉଥିବ, ଝିଅ ତଳେ ପଡ଼ିକି ଗଡ଼ୁଥିବ, ହଠାତ୍ କି ଡାଇଲଗ୍ ସମୟରେ ସେ ଠିଆ ହେଇଯିବ, କହିବ ନା ବିକାଶ ବାବୁ ତମେ ମୋ ଇଜ୍ଜତ ଲୁଟନି। ପୁଣି ତାପରେ ଶୋଇକି ତଳେ କହିବ ଭିଡ଼ା ଭିଡ଼ି କରିବା ଯାହା କର, ମାନେ କିଛି ଅସୁବିଧା ନାହିଁ, କିନ୍ତୁ ଡାଇଲଗ୍ ବେଳେ ଠିଆ ହେବ। ଆମ ସେ ଅଛି ରୁଲ୍।
ଆପଣ କେଉଁ ପ୍ରକାର ଆର୍ଟିଷ୍ଟକୁ ବେଶୀ ସୁଯୋଗ ଦିଅନ୍ତି ଆପଣଙ୍କର ଯାତ୍ରା?
ଭିଲିଆନ ମୋର ଭାରି ଭାରି ମନ ସେ ରେପ୍ ସିନ୍, ମର୍ଡର ସିନ୍, ଏଇଟା ଭାରି ମତେ ଭଲ ଲାଗେ।
ମାନେ ସମାଜରେ ଏମିତି ପ୍ରକାର ଆପଣ ଯେଉଁ ଓପେନଲି କହୁଛନ୍ତି ରେପ୍ ସିନ୍, ମର୍ଡର ସିନ୍ ଆପଣଙ୍କୁ ଭଲ ଲାଗେ, ଏଇଟା ସମାଜକୁ ଆପଣ କୋଉଠି ସୁଧାରିବା ଜାଗା ଆପଣ ସେଇ ଜାଗାରେ କହୁଛନ୍ତି ରେପ୍, ଆଉ ଇଏ ଆପଣ ଉତ୍ତେଜିତ କରୁନାହାନ୍ତି ମଣିଷକୁ?
ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବି, ସେଇ ଗୋଟେ କଥା ଯେ ଆଜିକା ଲୋକମାନଙ୍କ ଚିନ୍ତାଧାରା ଆଜ୍ଞା ଏତେ ତଳକୁ ଖସିଗଲେଣି କହିବାର ନାହିଁ। ଡାଇଲଗ୍ ଗୋଟେ କହୁଛି, ତ ଯେଉଁମାନେ ଦେଖିବାକୁ ଆସିଛନ୍ତି ଯାତ୍ରା, ପର୍ଟିକୁଲାର କହିବାକୁ ଗଲେ ଆପଣଙ୍କୁ କହିବି ଖରା ହେବେନି ଆପଣ। ତମ୍ବୁ ଆମେ ଖୋଲି ନଥିବୁ, ଆମେ ସକାଳୁ ସକାଳୁ ଆସି ପଚାରନ୍ତି ଆପଣଙ୍କ ଯାତ୍ରାରେ କେତେବେଳେ କ'ଣ ଶୁଣୁଛ, ଶୁଣ ଲେଖିବ ପରେ।
ଆଜ୍ଞା।
ଦୁଆର ଖୋଲୁ ଖୋଲୁ ପ୍ରଥମେ କହିବେ ଯେ କେତେବେଳକୁ ଆପଣଙ୍କ ଟିକେଟ୍ ବିକା ହେବ, ଟିକେଟ୍ କିଣିନେଲେ କେତେବେଳକୁ ଗେଟ୍ ଖୋଲିବେ। ଆରେ ଗେଟ୍ ରାତି 12ରେ ଯାତ୍ରା, ତମେ ସନ୍ଧ୍ୟା 6ଟାରେ ଆସି ପହଞ୍ଚିବ କାହିଁକି? ଆସିକି ଆଗରେ ବସିବେ। ତ ଉଦ୍ଦେଶ୍ୟ ତାଙ୍କର କ'ଣ, ଆଗ ସିଟ୍ରେ ଯେଉଁମାନେ ବସନ୍ତି ସେମାନେ ସନ୍ଧ୍ୟା ବେଳକୁ ଘୁମେଇ ପଡ଼ିବେ। ଠିକ୍ ରାତି 12 11 ହେଇଥିବ, ଭିଲିଆନ ଆସି କହିବ ନାଟା ତାହେଲେ ମୀନା, ଭଲ ନାଚିଲ। ଝିଅ କହୁଥିବ ଆପଣଙ୍କ କୃପାରୁ ସାର୍, ଭେ କୃପା। ତାପରେ ହଠାତ୍ କିନି ଆରମ୍ଭ ହେଲା, ମୁଁ ଖୁମ୍ପିବି ରାମ୍ପିବି କ'ଣ କହିଲା, ତଳେ ଝିଅ ପଡ଼ିଲା, ଭିଲିଆନ ଭିଡ଼ିବା ଆରମ୍ଭ କଲା। ତ ଝିଅ ତଳେ ଷ୍ଟ୍ରଗଲ କରୁଥିବ, ନାଇଁ ଲୋ ବୋପାଲ ମାଲ ହେଉଥିବ, ସେ ଯେତିକି ଷ୍ଟ୍ରଗଲ କରୁନଥିବ, ଆଗରେ ଯେଉଁ ବୁଢ଼ା ବସିଥିବେ ମାନେ ବାଉଁଶ ସନ୍ଧିରେ ଏମିତି ଚାହୁଁଥିବେ କ'ଣ ଚାଲିଛି କି ମାନେ ପ୍ରକୃତ ସେତିକିରେ ତାଙ୍କ ପଇସା ଉଠିଲା, ତାପରେ ସେମାନେ ଶୋଇପଡ଼ିବେ।
ନା, ଆଉ ଏକ ଜିନିଷ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଯାତ୍ରାରେ ସବୁବେଳେ ଆପଣ ହିରୋକୁ ମାରିଦିଅନ୍ତି, ଭିଲେନକୁ ସବୁବେଳେ ମାନେ ଏଣ୍ଡରେ ହିରୋ କରନ୍ତି କାହିଁକି?
ଆକ୍ଚୁଆଲି ଦେଖନ୍ତୁ, ପ୍ରକୃତ କହିବାକୁ ଗଲେ ଯେଉଁମାନେ ଯାତ୍ରାକୁ ଆସୁଛନ୍ତି, ମୁଁ ଗୋଟେ କଥା କହିବି, ସେମାନେ ଭିଲିଆନ ହୁଅନ୍ତୁ, ହିରୋ ଯିଏ ତା ଜୀବନ ଦୁଃଖମୟ। କାହିଁକି? ଭିଲିଆନର ସିନ୍ 6ଟା ଖଣ୍ଡେ ପଡ଼ିଲେ ବେଶୀ ହେଇଗଲା ରାତି ଭିତରେ, ସେ ଘୁମଉଥିବ, ଗଞ୍ଜେଇଟା ମାରିଦେଇକି ଆସିକି ବସିକି ରୋଲ୍ କଲା, ପୁଣି ଗଲା ଘୁମେଇଲା। କିନ୍ତୁ ହିରୋ କାନ୍ଦିବ, ହସିବ, ଡ୍ୟାନ୍ସ କରିବ, ନାକେ ଦମ ହେବ, ଲାଷ୍ଟକୁ ସେଇ ବର୍ଷ ଶେଷକୁ 10 ଲକ୍ଷ ଟଙ୍କା ନେବ। କିନ୍ତୁ ଭିଲିଆନ 10 ଲକ୍ଷ ନୁହଁ, 8 ଲକ୍ଷ ଟଙ୍କା ନେବ। ଲାଭ କ'ଣ? ମଝିରେ ସେ ଶୋଇଲା, ବିଶ୍ରାମ ନେଲା। ସବୁଠୁ ବଡ଼ କଥା ହେଉଛି କ'ଣ ନା, ମୋ ଜୀବନରେ ମୁଁ ତ ଭିଲିଆନକୁ ବହୁତ ପସନ୍ଦ କରେ। ଆଉ ଯଦି ଆସୁଛନ୍ତି ଆପଣ ଭିଲିଆନ ହୁଅନ୍ତୁ। ଆରେ ହିରୋଇନର ଇଜ୍ଜତ ଲୁଟିଲା ପରେ ଭିଲିଆନ ତାକୁ ବାହା କିଏ ହବ? ହିରୋ ହିଁ ବାହା ହବ। କିନ୍ତୁ ପ୍ରକୃତରେ ହିରୋ କିଏ? ଲାଭଟା ଉଠେଇଲା କିଏ? ଭିଲିଆନ। ଆପଣ ଜାଣିପାରିଲେ ନା? ଓକେ।
ମାନେ ଆପଣ ଲାଭକୁ ବେଶୀ ଆଖି
ମୋ ଜୀବନରେ ଗୋଟେ ଥର ମୋତେ ମାଡ଼ ହେଇଥିଲା। ମାଡ଼ ମାନେ ଗୋରୁ ଗାଈ ଚରିଲେ ମୋ ଉପରେ ମାଡ଼। ଆପଣ କୋଉଠି କହିବେ, ଆପଣ ବିଶ୍ୱାସ କରିବେନି। ସେ ଯୋଉ ରେକର୍ଡ ଡ୍ୟାନ୍ସ ଚାଲିଥାଏ, ରେକର୍ଡ ଡ୍ୟାନ୍ସ ଚାଲିଲା ବେଳେ ଗୋଟେ ଝିଅଟିଏ ଆମର ଥାଏ, ଗୀତ ବୋଲେ। ସେ ଝିଅ ପଳେଇଲା ରାତିରେ ଟୋକା ସାଙ୍ଗେ, ଯିଏ ସିଙ୍ଗର ଯୋଡ଼ା ତାକୁ ପଳେଇଲେ, ପୁଅ ଝିଅ ଯୋଡ଼ା ତାକୁ ପଳେଇଲେ। ତ ରାତିରେ ଗୀତ କିଏ ବୋଲା ହବ? ସମସ୍ତେ ରେକର୍ଡ ଡ୍ୟାନ୍ସକୁ ଅପେକ୍ଷା କରୁଛନ୍ତି। ସେଲା ଗୋଟେ ଟୋକା ଥିଲା ଗ୍ରହଣ ଖଣ୍ଡି, ମାନେ ଭଲରେ କଥାବାର୍ତ୍ତା କରିପାରେନି। କଥାବାର୍ତ୍ତା କଲେ ମାନେ ଏଇ ନାଇଁ ନାଇଁ ସେ କହେ ଶଳା ମୋ ଲକ୍ଷ୍ୟ ନେଇ। ମୁଁ କହିଲି ଠିକ୍ ଅଛି। ତ ରେକର୍ଡ ଡ୍ୟାନ୍ସ ମାନେ ଯାହା ତ କିଛି କରିବାକୁ ପଡ଼ିବ। ଲୋକମାନେ କହୁଛନ୍ତି ଗୀତ ଗୀତ ଗୀତ। ଆମେ ପ୍ରଥମେ ଆରମ୍ଭ କରୁ ଭଜନରୁ। ଭଜନ ଗୋଟେ ଆରମ୍ଭ କଲୁ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ, ସଞ୍ଜ ଆସେ ନହିଁ ନହିଁ। ସେ ସାଲା ଟୋକା ପଳେଇଲା ଗୀତ ବୋଲିବାକୁ। ଯେମିତି ଗୀତ ବୋଲି ଦେଇଛି, ଲୋକ ବାଡ଼େଇବା ଆରମ୍ଭ କଲେ। ପଚାରନ୍ତୁ କାହିଁକି?
କାହିଁକି?
କାହିଁକି ନା ସେ ଶଳା ଗୀତ ଭିତରେ ଭୁଲ ଭାଲ କଥା କହିଦେଲା। ସେ ଗୀତ ବୋଲିଲା, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ରେ, କାହିଁ ଫେରେ ନାହିଁ, ଷଣ୍ଢ ଆସେ ନଈ ନଈ ରେ। ଶଳା ସଞ୍ଜୁକୁ ସେ ଷଣ୍ଢ କହିଲା, ଷଣ୍ଢ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ ଷଣ୍ଢ ଆସେ ନଈ ନଈ।
ନାଇଁ,
କୋଉ ଲୋକ ନ ବାଡ଼େଇବ କୁହ? ଲୋକ ମୋତେ ପାଣି ଅଖା ପକେଇକି ବାଡ଼େଇଲେ।
2 ଦିନ ବାନ୍ଧିକି ରଖିଲେ, କହିଲେ ତମେ ଗୀତକୁ ଅପଭ୍ରଂଶ କରୁଛ। ମୁଁ କହିଲି ଆଜ୍ଞା ଭୁଲ ଭାଲ କଥା, ଯେଉଁ ଟୋକା ଗୀତ ବୋଲୁଥିଲା ତାର ଟୋନ୍ଟା ଟିକେ ଖରାପ, ଫାଟି ହେଇଛି, ଆଉ ଗ୍ରହଣ କର ଟିକେ।
ବହୁତ ବହୁତ ଖୁସି ଲାଗିଲା ସାକ୍ଷାତକାରରେ। ଆଉ ଗୋଟେ କ'ଣ ଆପଣଙ୍କର ଟ୍ରେଡମାର୍କ ଡାୟଲଗ ଦେଇକି ଆପଣ ଆମେ ଶେଷ କରିବା ଆଜ୍ଞା।
ଗୋଟେ
ଟ୍ରେଡମାର୍କ କ'ଣ ଗୋଟେ ଡାୟଲଗ ଆଜ୍ଞା, ଓଡ଼ିଶାବାସୀଙ୍କୁ ଗୋଟେ ସାକ୍ଷାତକାର ଆପଣ ଆସୁଛନ୍ତି, ଆମେ ବହୁତ ଇଏ ଗୋଟେ କ'ଣ ଶେଷ ଆଡ଼କୁ ଗୋଟେ ଡାୟଲଗ ହେଇଯାଉ।
ଡାଇଲଗ ଲାଷ୍ଟ। ଆଲୋ ଏ ମୀନା, ତୁ ଭାବିଛୁ ଫୁଲ ବଗିଚା ଛାଡ଼ି ତୁ ଯଦି ଆସିକିରି ଛାତର ବଲକୁନିରେ ଫୁଟିବୁ, ତୋ ପାଖକୁ ଭଅଁର ଆସିବନି? ଆସିବ ଲୋ, ଆସିବ, ହେଇ ହେଇ ରେ, ହେଇ ହେଇ ରେ। ତାପରେ ଇକୋ ଲାଗିଲା ଆଉ ଚାଲିଲା ଆଉ ଏ ଡାଇଲଗଟା।
ଧନ୍ୟବାଦ।
ଧନ୍ୟବାଦ।
ଇରେ ବାପା ମା, ତାଙ୍କ ମନରେ କେତେ କେତେ କଥା ଥିଲା ସେ ଖୋଲିକି ଆପଣଙ୍କୁ କହିଲେ, ଆପଣ ଶୁଣିଲେ ତ? ଯାତ୍ରା ନିର୍ଦ୍ଦେଶକଙ୍କୁ ମାନିବାକୁ ପଡ଼ିବ, ଏମିତିକା ନିର୍ଦ୍ଦେଶକ ଆଉ ମିଳିବେ? ନିଶ୍ଚିତ ଭାବରେ ମୋର ଆଶା ଆପଣ ହସିଥିବେ ଆଉ ହସି ଖୁସିକି ଗଡ଼ିଥିବେ। କିନ୍ତୁ ବର୍ତ୍ତମାନ କ'ଣ ଆଉ ଗଡ଼ା ଗଡ଼ି ନାହିଁ, ବର୍ତ୍ତମାନ ଟିଭି ବନ୍ଦ କରିଯିବା। କାହିଁକି କହିଲେ ବର୍ତ୍ତମାନ ପ୍ରୋଗ୍ରାମ ଶେଷ କରିବାର ସମୟ ହେଇଛି। ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।
ସହ ପ୍ରାୟୋଜକମାନେ ଥିଲେ।
ଆଜ୍ଞା ହଁ, ଗୃହସ୍ଥୀ ଆଣିଛନ୍ତି ଅଫର ଖୁସି ଖଜାନା।